ପ୍ରୀତିକାନ୍ତ ନାୟକ ସିନିୟର କରେସପଣ୍ଡେଣ୍ଟ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କ'ଣ ସୂଚନା ରହିଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସେଭେନ୍ଥ ରାଉଣ୍ଡ ସୁଦ୍ଧା ତ ଆପଣ ଜାଣିସାରିଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଅନଅଫିସିଆଲ ଅର୍ଥାତ୍ ପଲିଟିକାଲ ଏଜେଣ୍ଟଙ୍କ ଠାରୁ ଯେଉଁ ସୂଚନା ଆସୁଛି, 11 ରାଉଣ୍ଡରେ 12,000ରୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗୁଆ ରହିଛି। କିନ୍ତୁ ସେଭେନ୍ଥ ରାଉଣ୍ଡରେ ଅଫିସିଆଲି ଯେଉଁ ଆସିଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ତରଫରୁ ଯେଉଁ ସୂଚନା ଆସିଛି, ସେଥିରେ 5200 ଖଣ୍ଡ ଭୋଟରେ ଆଗରେ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି। ବର୍ତ୍ତମାନ ଭୋଟ ପାଇଛନ୍ତି 25,908 ଖଣ୍ଡ ଭୋଟ ପାଇଛନ୍ତି। ଯଦି ଆମେ ଦେଖିବା ଏଇ ଯେଉଁ ଭୋଟ କ'ଣ ପାଇଁ ବିଜେଡିର କମୁଛି ଆଉ ଭାରତୀୟ ଜନତା ପାର୍ଟିର ବଢ଼ୁଛି, ତାକୁ ଯଦି ଆପଣ ନଜର ପକାଇବେ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ 2019ରେ ଯେତିକି ଭୋଟ ପାଇଥିଲେ ବିଷ୍ଣୁ ସେଠୀ, ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ସପ୍ତମ ରାଉଣ୍ଡ ସୁଦ୍ଧା ଯେଉଁ ଅଫିସିଆଲି ଇନଫର୍ମେସନ୍ ଆସିଛି, ସେଥିରେ ମଧ୍ୟ ପାଖାପାଖି ସେଇ ପରସେଣ୍ଟେଜ, 49% ଭୋଟ ସୂର୍ଯ୍ୟବଂଶୀ ସୁରଜ ଅର୍ଥାତ୍ ବିଷ୍ଣୁ ସେଠୀଙ୍କ ପୁଅଙ୍କୁ ମିଳୁଛି, ପ୍ରତିଶତ ଭୋଟ ମିଳୁଛି। ଅର୍ଥାତ୍ ବାପାଙ୍କ ପ୍ରତି ଯେଉଁ ସମର୍ଥନ ଧାମନଗରବାସୀଙ୍କର ଥିଲା, ପୁଅଙ୍କ ପ୍ରତି ମଧ୍ୟ ସେଇ ସମର୍ଥନ ଦେଖିବାକୁ ମିଳୁଛି। ଦ୍ୱିତୀୟ କଥା ଯେ ଯେଉଁ ଡିଫରେନ୍ସ ଯଦି ଆପଣ ଦେଖିବେ, ରାଜେନ୍ଦ୍ର ଦାସ ବର୍ତ୍ତମାନ ସୁଦ୍ଧା 4953 ଖଣ୍ଡ ଭୋଟ ପାଇଛନ୍ତି। ଏଇଟା ଭାରି ପଡ଼ୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଉପରେ, କାରଣ ଯେଉଁ ଡିଫରେନ୍ସ ରହିଛି 5200, ଏପଟେ ରାଜେନ୍ଦ୍ର ଦାସ ଆପଣ ପାଇଛନ୍ତି 4953। ଯେଉଁ ରିବେଲ ହେଲେ ବିଜେଡିର, ସେ ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ 2019ରେ, 45%ରୁ ଅଧିକ ପ୍ରତିଶତ ମତଦାନରେ ତାଙ୍କୁ ଭୋଟ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ବିଜେଡିରୁ ରିବେଲ ହେଇକି ସେଠି କ୍ୟାଣ୍ଡିଡେଟ୍ ହେଲେ, ଯୋଉଟାକି ବିଜେଡି ପାଇଁ ବର୍ତ୍ତମାନ ଅଧିକ କ୍ଷତି କଲା ବା ଭାରି ପଡ଼ିଲା ତାଙ୍କ ଉପରେ। ତୃତୀୟ କଥା, 2019ରେ ଯଦି ଭୋଟ ହାର ଦେଖିବେ, ପାଖାପାଖି ଭୋଟ ହାର ବର୍ତ୍ତମାନ ସେଇ ଭୋଟ ହାର ସୂର୍ଯ୍ୟବଂଶୀ ସୁରଜ ପାଉଛନ୍ତି। ତା ସହିତ ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା, ବିଜେଡିର ଭୋଟ ହାରଟା ବର୍ତ୍ତମାନ କମିଯାଇଛି। 45% ରାଜେନ୍ଦ୍ର ଦାସ ରୁ ଅଧିକ 2019ରେ ପାଇଥିଲେ। ଏବେ ଆପଣ ଦେଖନ୍ତୁ, 40, ସେଭେନ୍ଥ ରାଉଣ୍ଡ ସୁଦ୍ଧା ଯେଉଁ ଆସିଛି ତଥ୍ୟ, 40% ଅର୍ଥାତ୍ 40.8% ବିଜେଡିକୁ ଭୋଟ ମିଳୁଛି। ପାଖାପାଖି 5% ଭୋଟ ବର୍ତ୍ତମାନ ବିଜେଡି କମ୍ ପାଉଛି। ଅର୍ଥାତ୍ ଏଠି ଯେଉଁ ଦୁଇ ତିନିଟି ଫ୍ୟାକ୍ଟର ରହିଲା, ଗୋଟିଏ ଫ୍ୟାକ୍ଟର ଯେଉଁ ରାଜେନ୍ଦ୍ର ଦାସ ସହିତ ଆପଣ ଦେଖିବେ ଯେଉଁ ଯୁବବର୍ଗ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ୟୁଥ୍ ମାସ୍, ସିଏ ନିଶ୍ଚିତ ଭାବରେ ସୂର୍ଯ୍ୟ
ମାନେ ବାପାଙ୍କ ପ୍ରତି ଯୋଉ ସମର୍ଥନ ଥିଲା, ଯୁବବର୍ଗଙ୍କ ସମର୍ଥନ ପରେ ସେ ଆହୁରି ବଳିଷ୍ଠ ହେଲା।
ନିଶ୍ଚିତ ଭାବରେ ସିଏ ତ ବଳିଷ୍ଠ ହେଲା। ଦ୍ୱିତୀୟରେ ବିଦ୍ରୋହୀ ରାଜେନ୍ଦ୍ର ଦାସ ବିଜେଡିର ଭୋଟ ହାରଟାକୁ କମେଇଲେ ବା ଭୋଟଟାକୁ କମେଇଲେ, ଏଇଟା ବି ମଧ୍ୟ ଜଳ ଜଳ କରିକି ଦେଖାଯାଉଛି। ତୃତୀୟ କଥା ସିମ୍ପାଥି ଫ୍ୟାକ୍ଟର। ଆପଣ ଯଦି ଦେଖିବେ, ବିଷ୍ଣୁ ସେଠୀଙ୍କର ସେଠି ଲୋକପ୍ରିୟତା ଥିଲା, 2019ରେ ବିଜୟ ହେଇଥିଲେ। ବର୍ତ୍ତମାନ ତାଙ୍କ ପୁଅ ସେଠୁ ତାଙ୍କ ଅନ୍ତେ ତାଙ୍କର ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେଣୁ ତାଙ୍କ ପ୍ରତି ଗୋଟେ ସିମ୍ପାଥି ରହିଛି ଯେ ମହିଳା ଭୋଟଟା ଯଦି ଆପଣ ଦେଖିବେ, କୁହାଯାଉଥିଲା ଯେ ମହିଳା ଭୋଟଟା କେବଳ ବିଜେଡି ହିଁ, କାରଣ ବିଜେଡିର ଯେଉଁ ପୂର୍ବ ନିର୍ବାଚନ ଯେଉଁ ଯଦି ଟ୍ରାକ୍ ରେକର୍ଡ ଆପଣ ଦେଖିବେ, ପୂର୍ବରୁ ଯେଉଁ ରହିଛି ଉପନିର୍ବାଚନ ଗୁଡ଼ିକରେ, ସେ ରୀତା ସାହୁଙ୍କ କଥା ଆପଣ ନେଇପାରନ୍ତି, ବ୍ରଜରାଜନଗର କଥା ନେଇପାରନ୍ତି, ଯେଉଁ ମାର୍ଜିନରେ, ଯେଉଁ ରେକର୍ଡ ସଂଖ୍ୟକ ମାର୍ଜିନରେ ସବୁ ଜିତୁଥିଲା, ସେଠି ମହିଳାଙ୍କ ସମର୍ଥନ ରହି ଆସୁଥିଲା। କିନ୍ତୁ ଏଠି ଏକଥା ମଧ୍ୟ କୁହାଯାଇପାରିବ ଯେ ସମସ୍ତ ମହିଳା ଭୋଟ ବା ସବୁଠୁ ଅଧିକ ମହିଳା ବିଜେଡି ସପକ୍ଷରେ ଯାଇଛି, ତା ମଧ୍ୟ ପ୍ରତିଫଳନ ହଉନି। କାରଣ ଆପଣ ଦେଖନ୍ତୁ, ମହିଳା ଭୋଟଟା ଅଧିକ ପଡ଼ିଛି।